ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଆପଣଙ୍କର ଏଇ ରାଲିଟା କେତେ ଦିନଠୁ ହେଲାଣି? ଆଗରୁ ଆପଣ କ'ଣ କ'ଣ ଡିମାଣ୍ଡ ରହିଛି? ଏଇଟା କେତେ ଦିନର ଡିମାଣ୍ଡ ଆଉ ସରକାରଙ୍କ ସାଙ୍ଗରେ ଆଗରୁ ଆଲୋଚନା ହେଇଛି କି ନାହିଁ, ୟା ଉପରେ ଟିକେ କୁହନ୍ତୁ।
ସାର୍, ଆମର ସରକାରଙ୍କ ସାଙ୍ଗରେ ଆଗରୁ ମଧ୍ୟ ଆଲୋଚନା ହେଇଛି। ଆମର ପ୍ରଥମ ଦାବି ହେଲା ଅସ୍ଥାୟୀ ଅସୁଲ ପିଅନକୁ ସ୍ଥାୟୀ କରିବା ଏବଂ ଏଇ ପିଲାମାନେ ଦୀର୍ଘ 80 ମସିହା ଠାରୁ 2003 ପର୍ଯ୍ୟନ୍ତ କାମ କରି ମାନେ ସରକାରଙ୍କୁ ମାନେ କାମ ଯୋଗାଉଥିଲେ। ପିଲାମାନେ ଅଦ୍ୟାବଧି ବର୍ତ୍ତମାନ ବିନା ବେତନରେ ମଧ୍ୟ କାମ କରୁଛନ୍ତି। କିନ୍ତୁ କୌଣସି ତାଙ୍କର ଯେତେଥର ଆମେ ତାଙ୍କ କଥାକୁ ଉପସ୍ଥାପନ ସରକାରଙ୍କ ପାଖରେ କଲୁ, ସରକାର ଆମକୁ ବା ଆମ ରାଜସ୍ୱ ମନ୍ତ୍ରୀ ଯିଏକି ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍, ସେ କହିଲେ, ତମେ କାହିଁକି ଆସୁଛ ବାରମ୍ବାର, ତମ କଥା ବୁଝା ହେବ, ଆଉ ତମେ ଏତେ ଦିନ ଖଟିଲଣି, ତମ କଥା ଆମେ ବୁଝିବୁ। ତେଣୁ ଆମେ ତାଙ୍କୁ ଦରଖାସ୍ତ ଦେଲୁ। ସେ ଆମକୁ ଦରଖାସ୍ତ କହିଥିଲେ, ସେ ସବୁଠୁ ଲେଖିଦେଲେ ଯେ ଫାଇଲ୍ ପୁଟଅପ୍ କର। ସେ କାଗଜ ମଧ୍ୟ ଡିପାର୍ଟମେଣ୍ଟରେ ମିଳିଲା ନାହିଁ। ସରକାରୀ ସ୍ତରରେ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ କି ଆମର ହେଉଛନ୍ତି ଯେଉଁମାନେ ସବୁ ଅତିରିକ୍ତ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଭେଟିଲୁ। ସେମାନେ କହିଲେ, ଉପର ସ୍ତରରୁ କିଛି ଆମ ପାଖକୁ ଖବର ନ ଆଇଲେ ତମମାନଙ୍କୁ ଆମେ ରଖିପାରିବୁ ନାହିଁ। କଥାଟା ହେଉଛି ଏଇଆ। ମୁଁ କହିଲି, ତାହେଲେ ଉପର ସ୍ତରରୁ କିଏ? ତାହେଲେ ପାଣ୍ଡିଆନ ସାର୍ ହେଇଥିବେ। ତେଣୁ ଆମେ ତାଙ୍କ ନାଁ ଯେତେବେଳେ ଶୁଣିଲୁ, ତାଙ୍କୁ ବି ଆମେ ନିବେଦନ କଲୁ। କିନ୍ତୁ ଆମେ ପାଣ୍ଡିଆନ ସାର୍ଙ୍କୁ କହିବା କଥା ଯେ ଯଦି ଦୟା କରିବେ, ଆମ ପିଲାମାନେ ବଞ୍ଚିଯିବେ। କିନ୍ତୁ ସରକାରଙ୍କୁ ଆମେ କହିବା କଥା, ଏ ପିଲାମାନେ ଏତେ ବର୍ଷ ଖଟିଲା ପରେ ଏ ବୁଢ଼ା ବୟସରେ କରିବେ କ'ଣ? ତେଣୁ ବର୍ତ୍ତମାନ ବି ସେ ବିନା ବେତନରେ RI office, ତହସିଲ ଅଫିସରେ RI ଏବଂ ତହସିଲଦାରମାନଙ୍କୁ ସାହାଯ୍ୟ କରୁଛନ୍ତି ବିନା ବେତନରେ। କିନ୍ତୁ ତାଙ୍କ ପିଲାମାନଙ୍କ କଥା କହିଲେ ନ ସରେ, କାରଣ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ନିଜେ ଅନୁଭବ କରୁଛି, ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ ସରକାର ଅନ୍ୟ ପଦକ୍ଷେପ ନେଉଛନ୍ତି, ଅନ୍ୟ ଜାଗାରେ ତାଙ୍କର କୋଟି କୋଟି ଟଙ୍କା ଦାନ କରୁଛନ୍ତି, କିନ୍ତୁ ଆମକୁ କାହିଁକି ମାନେ ହତାଦର କରୁଛନ୍ତି? ଆମ ଡିମାଣ୍ଡ କେବଳ ଆଡ଼ିସନାଲ୍ କଲେକ୍ସନ୍ ପିଅନକୁ ସ୍ଥାୟୀ ନିଯୁକ୍ତି।
ଆପଣଙ୍କ ପରିଚୟଟା କ'ଣ?
ସାର୍, ପ୍ରମୋଦ କୁମାର ତାଣ୍ଡିଆ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆଇଛି। ହେଲା, ଆମ ଯେଉଁ ଭାଇମାନେ, SB ଭାଇମାନେ ଅଛନ୍ତି, ବହୁତ ଦିନରୁ ଏମାନେ କାମ କରି ଆସୁଛନ୍ତି। ମାନେ 80 85ରୁ 2003 ପର୍ଯ୍ୟନ୍ତ ଆମେ କାମ କରିଥିଲୁ। 2003ରେ ଗଭର୍ଣ୍ଣମେଣ୍ଟ ଆମକୁ ରିଟ୍ରେଞ୍ଚ କରିଦେଲା। ରିଟ୍ରେଞ୍ଚ କଲା ପରେ ଆମେ ଫେର୍ ବି ତାହେଲେ ଆମ ଭାଇମାନେ ଯିଏକି ବିନା ଦରମାରେ କାମ କରି ଅନ୍ୟ ତହସିଲ ମାନକେ ହଉ କି ଆର୍ ଏ ସରକାର ମାନେ
ଦରମାରେ କେମିତି ଆପଣଙ୍କର ଚଳୁଛନ୍ତି ଆଉ କେମିତି ଆପଣଙ୍କର ପରିବାର ପୋଷଣ କରୁଛନ୍ତି? ବିନା ଦରମାରେ ଖଟୁଛନ୍ତି, କେମିତି
କେମିତି କରୁଛନ୍ତି ବୋଲେ ସାର୍, ଆର୍ ମାନଙ୍କ ସାଙ୍ଗରେ ଯାଇକିରି ସେଠି ଯେଉଁଠି କାମ କଲେ, ସେ ଯେଉଁ ଯାହାଟା କିଛି ଦେଲେ, ସେଥିରେ ଭରଣ ପୋଷଣ କରୁଛନ୍ତି। ଆଉ ଆମ ତ 2003ରୁ ରିଟ୍ରେଞ୍ଚ କରିଦେଲେ। ତାପରେ 2003ରୁ ରିଟ୍ରେଞ୍ଚ କଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଥର ବି ଜଣେଇଛୁ, ଲେଖାପଢ଼ାରେ ଜଣେଇଛୁ, ମାନେ ଇଏରେ ବି ଜଣେଇଛୁ। ହେଲା, ଆଜି ପର୍ଯ୍ୟନ୍ତ ସେ ତାନେ ଆମ କଥାକୁ ମାନେ ଇଏ କରୁନାହାନ୍ତି। ଯେହେତୁ ଆମେ ପ୍ରମିଳା ମଲ୍ଲିକକୁ ଚାରି ଥର ଯାଇକିରି ଆମେ ଦେଖା କଲୁ। ହେଲା, ପ୍ରମିଳା ମଲ୍ଲିକ କହିଲେ, ଠିକ୍ ଅଛି, ତୁମ କାମ କରାହେବ। ସେ ଆମର ଗୋଟେ ଦରଖାସ୍ତ ଲାଗି ଏକ୍ଜାମିନ୍ ଦ ପୁଟଅପ୍ ହେଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେଟା ସେମାନେ ବୁଲଉଛନ୍ତି ଆମକୁ ସେଟା ନ କରିକି। ତାପରେ ମଝିରେ ଫେରି ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ। ମ୍ୟାଡ଼ାମ୍ କହିଲେ, ତୁମର କାମ ତ ହେବ କି? ହଁ ବୋଇଲେ। ମୁଁ କହିଲି, କାମ ତ ହେବ ବୋଲି କହୁଛନ୍ତି ସାର୍, ଆଜି ତକ ମ୍ୟାଡ଼ାମ୍ ହେଇନି କିଛି। ତେଣୁକରି ପ୍ରାଇଭେଟ୍ ସେକ୍ରେଟାରୀକୁ ଡାକିଲେ। ପ୍ରାଇଭେଟ୍ ସେକ୍ରେଟାରୀ
ୟା ଉପରେ ତମର କେବେ ବିଧାନସଭାରେ କୋଶ୍ଚିନ୍ କରିଛନ୍ତି କି?
ହଁ, କରାହେଇଛି ସାର୍, ବିଧାନସଭାରେ କ୍ୱେଶ୍ଚନ୍ କରାହେଇଛି। ଶରତ ରାଉତରାୟ କରିଛନ୍ତି। ହେଲା, ଶରତ ରାଉତରାୟ କରିଛନ୍ତି। ତାପରେ ହଁ, ପ୍ରାଇଭେଟ୍ ସେକ୍ରେଟାରୀକୁ ଡାକିଲେ ସାର୍। ସେ ଡାକିଲେ, ସାମ୍ନାକୁ ଡାକିଲେ, କହିଲେ, ଏଇ ପିଲାମାନଙ୍କର କାମ କେମିତି ହେବ ଟିକେ କରିଦିଅ। ସେ କ'ଣ କଲେ? ସେ କହିଲେ, କେଉଁ ଦରଖାସ୍ତ ଯିଏ ଦେଲ? ସେଇଟା ଦେଲା ପରେ ସେ କହିଲେ, ଡିପାର୍ଟମେଣ୍ଟକୁ ମୁଁ ଫୋନ୍ କରୁଛି। ହେଲା, ଫୋନ୍ କଲା ପରେ ଦେଲା ପରେ ସେ ଆଉ କିଛି ନେଲେନି। ଆମେ 4 ଦିନ ପରେ ଫେରି ଆସିକି ତାଙ୍କ ପାଖେ ଦେଖା କଲୁ। ସେ କହିଲେ, ଏଇଟା ତ ଏମିତି କିଛି ଜଣାପଡ଼ୁନି, ସେଟା କେସ୍ ମ୍ୟାଟରକୁ ଯାଅ ବୋଲି ସେ ଆମକୁ ସେ ମାନେ ଇଏଟା କହିଲେ।
ବିଳାସିନୀ ପଣ୍ଡା, ଡିଷ୍ଟ୍ରିକ୍ଟ କଟକ।
ଆପଣ ଅଲ୍ ଓଡ଼ିଶାରେ କେତେ ଜଣ ଆପଣ ଏମିତି ରହିଛନ୍ତି?
ଆମେ ତ ବିନା ବେତନରେ ସେମିତି 500 ଜଣ ଖଟୁଛୁ ଆଉ।
ହଁ, 500 ଜଣ। ଆପଣଙ୍କର ଇଏ ସରକାର ଡିମାଣ୍ଡ କଲା ପରେ ବି ଆପଣଙ୍କ କଥା ଶୁଣୁନାହାନ୍ତି, ତ ଆପଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ?
ଆଗକୁ ଆମେ ସେମିତି ଆମର ସେମିତି ଇଏ ଜାରି ରଖିବୁ।
କ'ଣ ଜାରି ରଖିବା?
ହଁ, ସରିଲା ପର୍ଯ୍ୟନ୍ତ ଆମେ ସେମିତି ଜାରି ରଖିବୁ ବସିବାଟା।
ଛୁଆ ପିଲା ସବୁ ନେଇକି
ଛୁଆ ପିଲା ସବୁ ନେଇକିରି ଆସିକି ରାଜରାସ୍ତାରେ ବସିବୁ।
ଏଇଟା ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ
ଆମେ ସେତେବେଳେ ଡିମାଣ୍ଡ କରିଛୁ, କିନ୍ତୁ ସେମାନେ ତ କିଛି ଆମ ଶୁଣିବା ପରିସ୍ଥିତିରେ ନାହାନ୍ତି କି ଆମ କଥା କିଛି ବୁଝୁନାହାନ୍ତି। କହୁଛନ୍ତି ହଁ, ଫାଇଲ୍ ଯାଇଛି, ହବ, କାମ ହବ, ଆଉ ଆମେ ଅମୁକ ଦିନ ପଠେଇଦେବୁ, ଇଏ କରିବୁ, ସିଏ କରିବୁ, ଏମିତି କହୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଆଉ କ'ଣ କରିବୁ?
ଆଉଟସୋର୍ସିଂ।